ପ୍ରୟାଗରାଜରେ ଏବେ ମାଘ ମେଳା 2026 ଅନୁଷ୍ଠିତ ହେଉଛି। ଏହି ବିଶାଳ ମେଳାରେ ଏବେ ଏକ ନୂଆ ଚେହେରା ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଭାଇରାଲ ହେଉଛି ବଙ୍ଗଳାରୁ ଆସିଥିବା ଆନନ୍ଦ ରାଧା ଗୋସ୍ୱାମୀଙ୍କ ଫଟୋ। ତାଙ୍କୁ ଲୋକେ ନୂଆ ମୋନାଲିସା ବୋଲି ଡାକୁଛନ୍ତି। ଗତବର୍ଷ 2025 ମହାକୁମ୍ଭରେ ମାଳା ବିକ୍ରି କରୁଥିବା ମୋନାଲିସା ଭୋସଲେ ତାଙ୍କର ନୀଳ ଆଖି ଓ ସୁନ୍ଦର ଚେହେରା ପାଇଁ ରାତାରାତି ଭାଇରାଲ ହୋଇଥିଲେ। ସେ ଏବେ ସେଲିବ୍ରିଟି ପର୍ଯ୍ୟାୟରେ ପହଞ୍ଚିଛନ୍ତି। ସେହିପରି ଏବର୍ଷ ମାଘ ମେଳାରେ ଆନନ୍ଦ ରାଧା ସେହି ଇତିହାସକୁ ପୁନରାବୃତ୍ତି କରୁଛନ୍ତି। ଏକ ଷ୍ଟଲରେ ଦେବୀ ଦୁର୍ଗାଙ୍କ ଲକେଟ୍, ରୁଦ୍ରାକ୍ଷ ମଣି ଏବଂ ଅନ୍ୟାନ୍ୟ ଧାର୍ମିକ ସାମଗ୍ରୀ ବିକ୍ରି କରୁଛନ୍ତି। କିନ୍ତୁ ଆଲୋଚନାର କେନ୍ଦ୍ରବିନ୍ଦୁ ହେଉଛି ତାଙ୍କର ବଙ୍ଗୀୟ ଲୁକ୍। ଲମ୍ବା କଳା କେଶ, ଆଖିରେ ଗଭୀର କଜଳ, କପାଳରେ ବଡ଼ ଲାଲ ବିନ୍ଦି ଏବଂ ମଥାରେ ସିନ୍ଦୁର। ଏହି ସଜ୍ଜା ତାଙ୍କୁ ଭିଡ଼ ମଧ୍ୟରେ ସ୍ୱତନ୍ତ୍ର କରିଦେଇଛି। ମେଳାର ଫଟୋଗ୍ରାଫରମାନେ ତାଙ୍କୁ ଦେଖିବା ମାତ୍ରେ କ୍ୟାମେରା ଚଳାଇଛନ୍ତି। ତାଙ୍କର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ହେଉଛି। ଲୋକେ ତାଙ୍କ ଷ୍ଟଲରେ ଭିଡ଼ ଜମାଉଛନ୍ତି, ସେଲଫି ନେଉଛନ୍ତି ଏବଂ ତାଙ୍କର ସୌନ୍ଦର୍ଯ୍ୟକୁ ନୂଆ ମୋନାଲିସା ବୋଲି ପ୍ରଶଂସା କରୁଛନ୍ତି। ମୋନାଲିସାଙ୍କ ପରି ଆନନ୍ଦ ରାଧାଙ୍କର ମଧ୍ୟ ଏକ ସାଧାରଣ ଜୀବନ ରହିଛି। ସେ କେବଳ ଜୀବିକା ପାଇଁ ମେଳାକୁ ଆସିଛନ୍ତି। କିନ୍ତୁ ଏହି ଭାଇରାଲ ଖ୍ୟାତି ତାଙ୍କ ଜୀବନକୁ ବଦଳାଇ ଦେବ କି? ଏହା ଏବେ ସମସ୍ତଙ୍କ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।